ଦିଲ୍ଲୀ ଗ୍ରେଟର କୈଳାସରେ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ। କେଜରିୱାଲଙ୍କ ଉପରକୁ ତରଳ ପଦାର୍ଥ ଫିଙ୍ଗା ଯାଇଥିବା ସୂଚନା। ପ୍ରଚାର ଅଭିଯାନ ବେଳେ କେଜରିୱାଲଙ୍କୁ ତରଳ ପଦାର୍ଥ ମାଡ଼ ହୋଇଛି। ସ୍ଥାନୀୟ ଅଞ୍ଚଳର ଜଣେ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀ ଗ୍ରେଟର କୈଳାସରେ ଅରବିନ୍ଦ କେଜରିୱାଲଙ୍କ ଉପରକୁ ଆକ୍ରମଣ ହୋଇଛି। କେଜରିୱାଲଙ୍କ ଉପରକୁ ତରଳ ପଦାର୍ଥ ଫିଙ୍ଗା ଯାଇଥିବା ସୂଚନା। ପ୍ରଚାର ଅଭିଯାନ ଚାଲିଥିବା ବେଳେ କେଜରିୱାଲଙ୍କ ଉପରକୁ ତରଳ ପଦାର୍ଥ ମାଡ଼ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର ଜଣେ ଲୋକଙ୍କୁ ପୋଲିସ ଉଠାଇ ନେଇଛି। ପ୍ରଚାର ଅଭିଯାନରେ ଥିଲେ କେଜରିୱାଲ ଏବଂ ଏହି ସମୟରେ ଜଣେ ଲୋକ ତାଙ୍କ ଉପରକୁ ତରଳ ପଦାର୍ଥ ଫିଙ୍ଗିଥିବା ସୂଚନା। ଦିଲ୍ଲୀ ଗ୍ରେଟର କୈଳାସରେ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ ହୋଇଛି। କେଜରିୱାଲଙ୍କ ଉପରୁ ଜଣେ ବ୍ୟକ୍ତି ତରଳ ପଦାର୍ଥ ଫିଙ୍ଗିଛନ୍ତି ଏବଂ ଏ ଘଟଣା ଘଟିବା ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ ଉଠାଇ ନେଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି। ଯେତେବେଳେ କି ପ୍ରଚାର ଚାଲିଥିଲା, ଦିଲ୍ଲୀ ଗ୍ରେଟର କୈଳାସରେ ଅରବିନ୍ଦ କେଜରିୱାଲ ପ୍ରଚାରରେ ମାତିଥିଲେ, ସେ ସମୟରେ ତାଙ୍କ ଉପରକୁ ଅଚାନକ ତରଳ ପଦାର୍ଥ ଫିଙ୍ଗା ଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା, ଗହଳି ଭିତରେ ସୁଯୋଗ ନେଇ ଜଣେ ବ୍ୟକ୍ତି ତାଙ୍କ ଉପରକୁ ତରଳ ପଦାର୍ଥ ମାଡ଼ କରିଛି ଏବଂ ସଙ୍ଗେ ସଙ୍ଗେ ତାକୁ ଚିହ୍ନଟ କରିଛି ପୋଲିସ ଏବଂ ତାକୁ ଉଠାଇ ନେଇଛି। କେଉଁ ପରିସ୍ଥିତିରେ, କାହିଁକି, କ'ଣ ଆକ୍ରୋଶ ଥିଲା ନା ତାକୁ କିଏ ପଠାଇଥିଲା ତରଳ ପଦାର୍ଥ ଦେଇ କେଜରିୱାଲଙ୍କ ଉପରକୁ ଫିଙ୍ଗିବା ପାଇଁ, ଏସବୁ ପ୍ରଶ୍ନକୁ ନେଇକି ବର୍ତ୍ତମାନ ପୋଲିସ ତାକୁ ପଚରା ଉଚରା କରିବ। କାହିଁକିନା ସମ୍ପୃକ୍ତ ବ୍ୟକ୍ତିକୁ ଠାବ କରିଛି ପୋଲିସ ଏବଂ ତାକୁ ଉଠାଇ ନେଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳର ଏ ବ୍ୟକ୍ତି ଜଣକ ହେଇଥିବା ପୋଲିସ ସୂଚନା ଦେଇଛି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ବା କ'ଣ ଆକ୍ରୋଶ ତାର ଥିଲା କେଜରିୱାଲଙ୍କ ଉପରେ ନା କାହାର କଥାରେ ପରିଚାଳିତ ହୋଇ ଏଭଳି ଘଟଣା ଘଟାଇଛି, ତାକୁ ନେଇକି ପ୍ରଶ୍ନବାଚୀ ଛିଡ଼ା ହୋଇଛି।